Hello friends, Jay Jagannath. Welcome to our mini vlog. ଆଶା କରୁଛି ଆପଣମାନେ ଭଲ ଥିବେ। ସୋ ଆମେ ଆଜି ବାହାରି ଯାଇଥିଲୁ କଟକରେ ଥିବା ଅସୁରେଶ୍ୱରରେ ରଘୁନାଥ ମନ୍ଦିର। ଫାଇନାଲି ଆମେ ରଘୁନାଥ ମନ୍ଦିରରେ ପହଞ୍ଚିଗଲୁ। ତାପରେ ଆମେ ଗୋଡ଼ ଧୋଇବା ପାଇଁ ପଳେଇ ଯାଇଥିଲୁ ଗୋଟେ ସେଠି ଥିବା ବଡ଼ ପୋଖରୀକୁ। ଗୋଡ଼ ଧୋଉ ଧୋଉ ଆମେ ଦେଖିଲୁ କି ପୋଖରୀରେ ବହୁତ ସାରା ମାଛ ଥିଲେ। ତାକୁ ଦେଖି ଆମେ ବହୁତ ବି ଖୁସି ହେଇଗଲୁ। ତାପରେ ଆମେ ମନ୍ଦିର ଯାଇଥିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଭିତରକୁ ଆସିସାରିଲା ପରେ ଆମେ ଠାକୁରଙ୍କୁ ଦର୍ଶନ କଲୁ। ଆମେମାନେ ଏଠି ଦର୍ଶନ କରିଦେଇଥିଲୁ। ଆଉ ଆପଣମାନେ ବି ଦେଖନ୍ତୁ, ଏଠି ବହୁତ ସାରା ଲୋକ ଆସିଛନ୍ତି ରଘୁନାଥଜୀଙ୍କୁ ଦର୍ଶନ କରିବା ପାଇଁ। ସୋ ଫାଇନାଲି ଆପଣମାନେ ଦେଖିପାରୁଥିବେ, ରଘୁନାଥଜୀଙ୍କୁ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏଠି ନନାମାନେ ପ୍ରସାଦ ପୂଜା କରୁଥିଲେ ଆଉ ଦକ୍ଷିଣା ବି ନେଉଥିଲେ। ପ୍ରସାଦ ପୂଜା କରିସାରିଲା ପରେ ଦିଦିର ମୋର ଯାଇଥିଲୁ ଦୀପ ଜାଳିବା ପାଇଁ। ଆଉ ଦିଦିର ମୋର ଏଠି ଦୀପ ଜାଳିଥିଲୁ। ମନ୍ଦିରରେ ଭୋଗ ଦୋକାନ ବି ପଡ଼ିଥିଲା ଆଉ ମନ୍ଦିର ବାହାରେ ବହୁତ ସୁନ୍ଦର ସୁନ୍ଦର ଭେରାଇଟିର ଦୋକାନ ପଡ଼ିଥିଲା। ମୁଁ ଆପଣମାନଙ୍କୁ ଏଇ ଦୋକାନ ଗୁଡ଼ିକ ଦେଖାଉଛି। ସୋ ମନ୍ଦିର ପଛରେ ବହୁତ ବଡ଼ ଆଉ ବହୁତ ସୁନ୍ଦର ପ୍ଲେସଟି ଥିଲା। ଆଉ ମନ୍ଦିର ପଛରେ ଗୋଟେ ଛୋଟ ଶିବ ମନ୍ଦିର ବି ଥିଲା। ଆଉ ଆମେ ଶିବ ମନ୍ଦିର ଯାଇକିନା ବି ଦର୍ଶନ କଲୁ। ଆଉ ଏଠି ବହୁତ ସାରା ଦୋକାନ ବଜାର ସହିତ ଗୋଟେ ବଡ଼ ପୋଖରୀ ବି ଥିଲା। ଯେହେତୁ ଆମେ ଦେଖିଲୁ ବିନା ପିଆଜ ରସୁଣ ଚାଉମିନ ହେଉଛି, ତ ଆମେ ବି 2ଟା ପ୍ଲେଟ୍ ଚାଉମିନ ଅର୍ଡ଼ର କରିଦେଇଥିଲୁ। ତାପରେ ଆମେ ରିଟର୍ନ କରିଥିଲୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ରହିଲି, bye, love you all.